କଳମପୁର ବ୍ଲକ ବନ୍ଧକନା ସରକାରୀ ସଙ୍ଗରୋଧ କେନ୍ଦ୍ରର ଦୁଇ ପ୍ରବାସୀ ଓଡିଆ କରୋନା ଆକ୍ରାନ୍ତ ଚିନ୍ହଟ। କଳମପୁର ବ୍ଲକରେ ପ୍ରଥମ କୋଭିଡ ପଜିଟିଭ ଚିନ୍ହଟ ପରେ ଲୋକେ ଆତଙ୍କିତ। ମହାମାରୀ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ସୁଦୂର ଚୀନରୁ କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର ବନ୍ଧକନା ସରକାରୀ ସଙ୍ଗରୋଧ କେନ୍ଦ୍ର ଯାଏଁ ପହଞ୍ଚିଥିବାରୁ ଅଜଣା ଆତଙ୍କରେ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ଧକନା ସରକାରୀ ସଙ୍ଗରୋଧ କେନ୍ଦ୍ରର ଦୁଇ ପ୍ରବାସୀ ଓଡିଆ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। କଳମପୁର ବ୍ଲକରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ପ୍ରବାସୀ ଓଡିଆ ଯୁବକ ଜଣକ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ସେ ଅନ୍ୟ ଜିଲ୍ଲାର ତାଙ୍କର ଜଣେ ସାଙ୍ଗଙ୍କ ସହିତ ହାଇଦ୍ରାବାଦରୁ ବିଜୟନଗରମ ଆସିଥିଲେ ଏବଂ ସେଠାରୁ ଏକ ଗାଡ଼ି ଭଡ଼ା କରି ନିଜ ଗ୍ରାମ ବନ୍ଧକନାରେ 7 ତାରିଖ ଦିନ ପହଞ୍ଚି ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ବନ୍ଧକନା ସରପଞ୍ଚ ମଧୁଛନ୍ଦା ଭଞ୍ଜ ଏ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ। କଳମପୁର ବିଡିଓ ହେମସାଗର ଭୋଇ ଏବଂ ଡାକ୍ତରୀ ଦଳ ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସେମାନଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। 11 ତାରିଖ ସନ୍ଧ୍ୟାରେ ଉଭୟ ଯୁବକ କରୋନା ପଜିଟିଭ ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ସେମାନେ ଭବାନୀପାଟଣା କୋଭିଡ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆକ୍ରାନ୍ତ ଯୁବକ ଦ୍ୱୟ ହାଇଦ୍ରାବାଦରୁ ଆସି ସଙ୍ଗରୋଧ କେନ୍ଦ୍ରରେ ଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସଂସ୍ପର୍ଶରେ ଆସିନଥିବାରୁ ଜନସାଧାରଣ ଭୟଭୀତ ନ ହୋଇ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହିତ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ପରାମର୍ଶ ଦେଇଛନ୍ତି। କଳମପୁର ପଞ୍ଚାୟତ ଅନ୍ତର୍ଗତ ଗଞ୍ଜେଇଗୁଡ଼ା ଗ୍ରାମରୁ ସଂଗ୍ରହ କରାଯାଇଥିବା 36 ଜଣଙ୍କ ସ୍ୱାବ୍ ନମୁନା ରିପୋର୍ଟ ନେଗେଟିଭ୍ ଥିବା ସୂଚନା ମିଳିଛି, ଯାହାଦ୍ୱାରା ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ଥିବା ଅଞ୍ଚଳବାସୀ ଆଶ୍ୱସ୍ତି ଅନୁଭବ କରିଛନ୍ତି। ସେଭଳି କେସିଙ୍ଗା ବ୍ଲକର ସଙ୍ଗରୋଧ କେନ୍ଦ୍ରରେ ଥିବା ଦୁଇ ଜଣ କରୋନା ପଜିଟିଭ୍ ଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ପଶ୍ଚିମବଙ୍ଗ ଫେରନ୍ତା ହୋଇଥିବା ବେଳେ ଆଉ ଜଣେ ଆନ୍ଧ୍ରପ୍ରଦେଶ ଫେରନ୍ତା ବୋଲି ସୂଚନା ମିଳିଛି। କଳମପୁର ଏବଂ କେସିଙ୍ଗା ସଙ୍ଗରୋଧ କେନ୍ଦ୍ରରେ ଥିବା ଏହି ଚାରି ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ପହଞ୍ଚିଛି। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।